ବରିଷ୍ଠ କଂଗ୍ରେସ ନେତା ଓ ଯୁବ ସମାଜସେବୀ ନିମନ୍ତ୍ରଣ ରକ୍ଷା କରି ଯୋଗଦେଲେ ଶ୍ରୀ ପଞ୍ଚମୀ ପୂଜା ମଣ୍ଡପରେ। ମାଘ ମାସ ଶୁକ୍ଳପକ୍ଷ ପଞ୍ଚମୀ ଦିନ ସାରା ରାଜ୍ୟରେ ପୂଜା ପାଉଛନ୍ତି ମା ସରସ୍ୱତୀ। ଜଗତସିଂହପୁର ଜିଲ୍ଲା କୁଚଙ୍ଗ ବ୍ଲକ ଗୋପିଆକୁଦ ପଞ୍ଚାୟତରେ ବିଭିନ୍ନ ସ୍ଥାନରେ ପୂଜା ପାଉଛନ୍ତି ଜ୍ଞାନଦାତ୍ରୀ ମା ସରସ୍ୱତୀ। ଭକ୍ତମାନଙ୍କ ନିମନ୍ତ୍ରଣ କ୍ରମେ ପୂଜା ମଣ୍ଡପରେ ଯୋଗ ଦେଇଥିଲେ ପାରାଦୀପ ନିର୍ବାଚନ ମଣ୍ଡଳୀର ବରିଷ୍ଠ କଂଗ୍ରେସ ନେତା ତଥା ପଞ୍ଚାୟତର ଲୋକପ୍ରିୟତା ଶ୍ରୀଯୁକ୍ତ ନିରଞ୍ଜନ ପଟ୍ଟନାୟକ ଓ ଯୁବ ସମାଜସେବୀ ତଥା ରାମାୟଣ ଗଣନାଟ୍ୟର ପ୍ରଡ୍ୟୁସର ଲିଟିଲ୍ ମାଷ୍ଟର ଶ୍ରୀଯୁକ୍ତ ଲିପକ ସ୍ୱାଇଁ। ପୂଜା କମିଟି ତରଫରୁ ଅତିଥିମାନଙ୍କୁ ବନ୍ଦାପନା କରି ପୂଜାସ୍ଥଳକୁ ପାଛୋଟି ନେଇଥିଲେ। ମଞ୍ଚରେ ପୁଷ୍ପଗୁଚ୍ଛ, ଉତ୍ତରୀୟ ଦେଇ ଅତିଥିମାନଙ୍କୁ ସମ୍ମାନିତ କରାଯାଇଥିଲା। ମଞ୍ଚରେ ଯୁବପିଢ଼ି ଓ ଭକ୍ତମାନଙ୍କୁ ମା ସରସ୍ୱତୀଙ୍କ କର୍ମ ଓ ଧର୍ମ ବିଷୟରେ କହିଥିଲେ। ଏହି ପଞ୍ଚାୟତରେ ବିଭିନ୍ନ ସ୍ଥାନରେ ଲାଇଟ୍ ସାଙ୍ଗକୁ ତୋରଣ ଓ ସାଂସ୍କୃତିକ କାର୍ଯ୍ୟକ୍ରମ ବଡ଼ ଧୁମଧାମରେ ଶ୍ରୀ ପଞ୍ଚମୀ ପୂଜା ଉତ୍ସବ ପାଳନ କରାଯାଉଛି। ପୂଜା ମଣ୍ଡପରେ ନେତା ଓ ସମାଜସେବୀ ସହିତ ବହୁ ଭକ୍ତଗଣମାନଙ୍କୁ ଦର୍ଶନ କରିଥିଲେ।
ଲିପକ ସ୍ୱାଇଁ, ଗୋପିଆଦ ଗ୍ରାମ ପଞ୍ଚାୟତ ଯୁବ ସମାଜସେବୀ।
ଯେଉଁ ଜେନାସାହିରେ ଆଜି ପୂଜା ମଣ୍ଡପରେ ଆପଣ ଯୋଗ ଦେଇଛନ୍ତି, କ'ଣ କହିବେ?
ମୁଁ ଏତିକି କହିବି, ଆମ ଅଞ୍ଚଳରେ ତ ସବୁଠୁ ଭଲ ପୂଜା ହେଉଛି ଏ ଗାଁ ସରସ୍ୱତୀଙ୍କ ପୂଜା। ମୁଁ ଫାର୍ଷ୍ଟ ଟାଇମ୍ ଦେଖି, ଏତେ ଲୋକଙ୍କୁ ଦେଖି, ଏ ସାହିର ସମସ୍ତ ଗୁରୁଜନ, ମା ମାଉସୀ ସମସ୍ତଙ୍କୁ ଦେଖି ମୋତେ ବହୁତ ଆନନ୍ଦ ଲାଭ କରୁଛି ମଧ୍ୟ। ମୁଁ ଏତିକି କହିବି ଯୁବକମାନଙ୍କୁ, ସେମାନେ ପୂଜା ପର୍ବରେ ଯେତିକି ମାତୁଛନ୍ତି, ସେ କର୍ମକ୍ଷେତ୍ରରେ ସେମିତି ମାତନ୍ତୁ। କର୍ମ ଫାଷ୍ଟ କରନ୍ତୁ, ତାପରେ ସବୁକିଛି ସମାଧାନ ହେବ। ମୁଁ ଏତିକି ଗୋଟାଏ କଥା ଖାଲି କହିବି।
ଯୋଗ ଦେଇଛନ୍ତି ଜେନାସାହି ପୂଜା ମଣ୍ଡପରେ, କେମିତି ଲାଗୁଛି, କ'ଣ କହିବେ?
ବହୁତ ମାନେ ଆଜି ମା ସରସ୍ୱତୀଙ୍କ ଦୟାରୁ ଆଜି ଏଭଳିଆ ଗୋଟେ ଅନୁଷ୍ଠାନ ଯେଉଁ ଆମର ହେଉଛି ଘୋଡ଼ାମରା ଜେନାସାହି ବୀଣାପାଣି ୟୁଥ୍ କ୍ଲବ୍, ଯେଉଁମାନେ ଆୟୋଜକ କରୁଛନ୍ତି, ତାଙ୍କୁ ବହୁତ ବହୁତ ଧନ୍ୟବାଦ। ମାନେ ଆପଣ ଦେଖିବେ, ସବୁଆଡ଼େ ଗଣେଶ ପୂଜା, ଲକ୍ଷ୍ମୀ ପୂଜା ସମସ୍ତେ ମାନେ ବହୁତ ଧୁମଧାମରେ କରନ୍ତି, କିନ୍ତୁ ପ୍ରଥମ ଥର ଦେଖିଲି ସରସ୍ୱତୀ ମା ସରସ୍ୱତୀଙ୍କୁ ଏତେ ସୁନ୍ଦର ଭାବେ ଏଠି କରିଛନ୍ତି, ପରିଚାଳନା କରିଛନ୍ତି, ଏତେ ସୁନ୍ଦର ଭାବେ ଆୟୋଜକ କରିଛନ୍ତି। ମୁଁ ଆୟୋଜକ ମଣ୍ଡଳୀ ପାଖରେ ପୁରା ମାନେ ଧନ୍ୟବାଦ କରୁଛି। ଏଭଳି ଅନୁଷ୍ଠାନ ତାଙ୍କର ଯେଉଁ କହୁଛନ୍ତି 25 ବର୍ଷ ଅନୁଷ୍ଠାନ, ଏ ଅନୁଷ୍ଠାନ ଆହୁରି ଉତ୍ତରୋତ୍ତର ହଉ। ଆଉ ବହୁତ ମାନେ ତାଙ୍କର ଯେଉଁ ମାନେ ଯେମିତି କରିଛନ୍ତି, ଯେଉଁ ଟାଇପ୍ର ତାଙ୍କର ଯେଉଁ ମାନେ ମନୋଭାବ, ମାନେ କରିବାର କିଛି ମନୋଭାବ, ଆଶା ଅଛି, କିଛି ଆଗକୁ କିଛି କରିବା ମନୋଭାବ, ସେତିକି ଜାରି ରହିବ ବୋଲି ମୋର ଆଶା। 100% ଆପଣ ବହୁତ ଭଲ କଥା ପଚାରିଲେ। ଆଜି ଦେଖିବେ, ବହୁତ କଥା ଆଜି ଆପଣ ପାଖରେ କହିବାର ଅଛି। ଏଠି ଶିକ୍ଷା ଦେଖନ୍ତୁ, ସ୍ୱାସ୍ଥ୍ୟ ଦେଖନ୍ତୁ, ଗମନାଗମନ ଦେଖନ୍ତୁ, ବିଭିନ୍ନ କ୍ଷେତ୍ରରେ ବେସିକାଲି ନିଯୁକ୍ତି। ଏଠି ଆପଣ ଦେଖିବେ, ହଜାର ହଜାର କୋଟି ଟଙ୍କାର ଏଠି ସବୁ ବସିଛି, ପ୍ଲାଣ୍ଟ ବସିଛି, ସବୁ ଜିନିଷ ଏଠି ଅଛି। କିନ୍ତୁ ଆମର ଏଠି ଆମର ଗୋପିଆକୁଦ ପଞ୍ଚାୟତ ନୁହଁ ଖାଲି, ମାନେ ପ୍ରାୟ ପାରାଦୀପ ନିର୍ବାଚନ ମଣ୍ଡଳୀ ବିଭିନ୍ନ ପଞ୍ଚାୟତ ଦେଖିବେ, ବିଭିନ୍ନ ଗାଁକୁ ଯାଉଛି, ବିଭିନ୍ନ ପ୍ରକାର ସମସ୍ୟା ଅଛି। କେଉଁଠି ମାନେ କୌଣସି କିଛି ନିଯୁକ୍ତି ନାହିଁ। ମା ମାନେ ହଉ, ମାନେ ବାପା ମା ମାନେ କେତେ କଷ୍ଟ କରି ପିଲାମାନଙ୍କୁ ପାଠ ପଢ଼ୁଛନ୍ତି, ତାଙ୍କର ନିଯୁକ୍ତି ନାହିଁ ବୋଲି ସେମାନେ କିଏ ଯାଉଛି ସୁରାଟ ଯାଉଛି କି କାଲକାଟା ଯାଉଛି। କିନ୍ତୁ ଆମେ ଏଠି ଖରାପ ପାଣି ବ୍ୟବହାର କରିବୁ, ଖରାପ ମାନେ ସବୁ ଜିନିଷ ଏଠି ମାନେ କଷ୍ଟ କରିବୁ, ଆମ ଜାଗା ଯିବ, ଆମ ଜମି ଯିବ, ସବୁ ଯିବ, କିନ୍ତୁ ଆମକୁ ଆମ ପିଲାମାନଙ୍କୁ ନିଯୁକ୍ତି ନାହିଁ। ତା ପାଇଁ ଆମ ଯୁବକମାନଙ୍କୁ କହୁ, ସମସ୍ତେ ଏକତ୍ରିତ ହୁଅନ୍ତୁ। ସମସ୍ତେ ମାନେ ଗୋଟେ ମାନେ ଯେଉଁଟା ଠିକ୍ ଠିକ୍, ଯେଉଁଟା ଭୁଲ ଭୁଲ, ସବୁବେଳେ ଭୁଲ ବିରୁଦ୍ଧ, ମାନେ ଭୁଲ ବିରୁଦ୍ଧରେ ସେମାନେ ସ୍ୱର ଉତ୍ତୋଳନ କରନ୍ତୁ ବୋଲି ମୋର ଆଶା।